30ରେ କ'ଣ ମିଶିକି ମାନେ ମେଣ୍ଟ କରିକି?
ହଁ, ବଢ଼ିଆ ହେବ। ମେଣ୍ଟ କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ସେ ଭକ୍ତ ଦାସ କଥା ହେବେ।
ଆପଣ କହୁଥିଲେ ଯେ 9 ମାସ ହେଲାଣି ରାତିରେ ନିଦ ହଉନଥିଲା, କାଲି ରାତିରେ ନିଦ ହେଲା?
ଓ ଚୋସ୍ତ ନିଦ, ଆନନ୍ଦରେ ପେଟେ ଖାଇକି ଶୋଇଯାଇଛି। ମୁଁ ସକାଳ 6ରେ ଉଠିଲି, ଖୁବ୍ ବଢ଼ିଆ ନିଦ ହେଲା। ଗୋଟେ ଭାରାକ୍ରାନ୍ତ ରହୁଥିଲା, ମାନସିକ ଚିନ୍ତା ରହୁଥିଲା। ମୋ ଦଳ କଂଗ୍ରେସ ଦଳ, ଯେଉଁ ଦଳ ପାଇଁ 60 ବର୍ଷ ମୁଁ କାମ କରିଛି, ସେ ଦଳରୁ ବାହାରିଗଲି। ସବୁବେଳେ ଅନୁତପ୍ତ କରୁଥିଲି। କାଲି ନିଜ ଘରକୁ ଫେରିଗଲା ପରେ ମୁଁ ଭକ୍ତ ଦାସଙ୍କୁ ଧନ୍ୟବାଦ ଦେଇଛି, ଖଗଡ଼େଙ୍କୁ ଧନ୍ୟବାଦ ଦେଇଛି, ଆମର ଇଏ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେଇଛି, ଆମର ଯେଉଁ ଅଜୟ ନୂଆ ଦାୟିତ୍ୱ ନେଇଛି ଜେନେରାଲ ସେକ୍ରେଟାରୀ, ତାକୁ ଧନ୍ୟବାଦ ଦେଇଛି। ସମସ୍ତେ ମିଶିକିରି କଂଗ୍ରେସଟା କେମିତି ମଜବୁତ କରି ଆମ ରାଜ୍ୟରେ ଲାଗି ପଡ଼ିବୁ। 80 ଭାଗ ଯୁବକଙ୍କୁ ଏଥର ଟିକେଟ୍ ଦିଆଯିବ ବୋଲି ଭାଇ ଭଉଣୀମାନଙ୍କୁ ଫାଇନାଲ୍ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆଯିବ। ବଢ଼ିଆ ଡିସିସନ୍ ନେଇଛନ୍ତି ରାହୁଲ ଗାନ୍ଧୀ। ଧନ୍ୟବାଦ ଦେଉଛି ରାହୁଲ ଗାନ୍ଧୀକି। ଯଦି ଏଇ ଷ୍ଟାଣ୍ଡ ରହିଯାଏ, 80 ଭାଗ ଯୁବକ ଯୁବତୀ ଟିକେଟ୍ ପାଇବେ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଗୋଟେ ବଢ଼ିଆ ସରକାର ଚାଲିବ ଇଣ୍ଡିଆରେ, ଆପଣମାନେ ଦେଖିବେ।
କଂଗ୍ରେସ ଯେଉଁ ସଂକଳ୍ପ ପଦଯାତ୍ରା ଆରମ୍ଭ କରିବ, କେତେ ପ୍ରଭାବ ପଡ଼ିବ?
ବଢ଼ିଆ ପଡ଼ିବ। କାଲି ଆମେ ଯୋଗାଡ଼ କରିଛୁ, 18 ତାରିଖ ଦିନ ଏରୋଡ୍ରମରୁ ପାଇକ ବାଜା ଅନ୍ୟ ବାଜା ବଜେଇ ସଭାପତିଙ୍କୁ ପଛଟିକି ନେବୁ, ପଦଯାତ୍ରା କରି ଯିବୁ। ଆମ ଇଲାକା ହେଉଛି ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକ। ଉତ୍ତରା ଛକ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମର ମାଇନର କମ୍ୟୁନିଟି ଦଳ, ଆଦିବାସୀ ହରିଜନ ସମସ୍ତଙ୍କୁ ଧରି ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଭକ୍ତ ଦାସଙ୍କ ନେତୃତ୍ୱରେ ତାକୁ ନେଇକି ଯିବୁ। ତାପରେ ସିଏ ତାଙ୍କର ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ ପାଇଁ ବାହାରିବେ। ଖୁବ୍ ବଢ଼ିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି 18 ତାରିଖ ଦିନ ଠିକ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.